ପୁଳା ପୁଳା ଟଙ୍କା, 26ଟି ଏଟିଏମ୍ କାର୍ଡ, 9 ଭରି ସୁନା, 4ଟି ମୋବାଇଲ ଜବତ କରି ଆନ୍ତଃଜିଲ୍ଲା ଏଟିଏମ୍ ଲୁଟେରାଙ୍କୁ କାବୁ କରିଛି ଆଠଗଡ଼ ପୋଲିସ। ବିଭିନ୍ନ ଜିଲ୍ଲାରେ ଏହି ଲୁଟେରା ସିନିୟର ସିଟିଜେନକୁ ଟାର୍ଗେଟ କରି ଏଟିଏମ୍ କାଉଣ୍ଟରରେ ସେମାନଙ୍କ ଏଟିଏମ୍ କାର୍ଡ ବଦଳାଇ ସପିଂ କରି ଲୁଟୁଥିଲା ଲକ୍ଷାଧିକ ଟଙ୍କା। ଆଠଗଡ଼ ଥାନା ଅଞ୍ଚଳରେ 25 ଜାନୁଆରୀ, 27 ମାର୍ଚ୍ଚରେ ଦୁଇଟି ଲୁଟ୍ ପରେ ଏହି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଆଠଗଡ଼ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଏ ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କୁ ଧରି ଏଟିଏମ୍ କାର୍ଡ, ଟଙ୍କା, ସୁନା, ମୋବାଇଲ ଜବତ କରି ସେମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ, କଟକରୁ କଳାହାଣ୍ଡି, କେନ୍ଦୁଝରରୁ କୋରାପୁଟ ଆଦି ଥାନାରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁର ଘର ଗଞ୍ଜାମ ପୋଲସରା ଓ ସହଯୋଗୀ ପ୍ରଦୀପ କୁମାର ସାହୁ ଘର ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ଆଠଗଡ଼ ପୋଲିସ ତାଙ୍କୁ ଆଠଗଡ଼ ଅଞ୍ଚଳରୁ ଗିରଫ କରିଛି। ଏ ଘଟଣାରେ ସମ୍ପୃକ୍ତି ଥିବା ଲୁଟ୍ ଗ୍ୟାଙ୍ଗର ଅନେକ ଲୁଟେରାଙ୍କୁ ଖୁବ୍ଶୀଘ୍ର ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।